ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଏହି ଉପଲକ୍ଷେ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିକାଶ ମେଳାର ଆୟୋଜନ କରାଯାଉଛି। ଏହାକୁ ସଫଳ କରିବାକୁ ପ୍ରଭାରୀ ମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯାଜପୁର ଗସ୍ତରେ ଆସି ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହିତ ବିକାଶ ମେଳାର ଖସଡ଼ା ପ୍ରସ୍ତୁତ କରିଛନ୍ତି। 24 ବର୍ଷର ବିଜେଡି ସରକାର ବନାମ ଏକ ବର୍ଷର ବିଜେପି ସରକାର ଏବଂ ବର୍ଷକ ମଧ୍ୟରେ ଏହି ନୂତନ ବିଜେପି ସରକାରଙ୍କ ଅମଳରେ କ'ଣ ସବୁ କାର୍ଯ୍ୟ ସମ୍ପାଦନ ହୋଇଛି ଏବଂ ଆଗକୁ କ'ଣ ସବୁ ଯୋଜନା କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରହିଛି, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବୟବନ୍ଦନ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ମେଗା ପ୍ରକଳ୍ପ ଜରିଆରେ ପାନୀୟ ଜଳ ଯୋଗାଣ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଗ୍ରାମାଞ୍ଚଳରେ ବିଦ୍ୟୁତୀକରଣ ଯୋଜନା, ରୁରାଲ ପାର୍କ ଯୋଜନା ଆଦିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହି ବୈଠକରେ ଯାଜପୁର ଜିଲ୍ଲାପାଳ ପି ଅନେଶ୍ୱା ରେଡ୍ଡି, ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାଜପୁରର ବିଧାୟିକା ସୁଜାତା ସାହୁ, ଯାଜପୁର ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ସରକାରୀ ଅଧିକାରୀମାନେ ସାମିଲ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଏକ ବର୍ଷ ପୂର୍ତ୍ତି ତଥା ସରକାରଙ୍କର ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା, ଫ୍ଲାଗସିପ୍ ସ୍କିମ୍ ଯୋଉଟା ରହିଲା, ତାହାର କେତେ ଅନ୍ତର୍ଭୁକ୍ତୀକରଣ ଅଛି, ତଳେ ତୃଣମୂଳ ସ୍ତରରେ ତାହା କେତେ ଲୋକଙ୍କ କାମରେ ଲାଗୁଛି, ଜିଲ୍ଲାର ବିଭିନ୍ନ ଡିପାର୍ଟମେଣ୍ଟକୁ ଏକା ସାଙ୍ଗରେ ବସେଇକି ସେ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେଇଥିଲା। ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରିକି ବିଧାୟକ ମାନେ ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ଜନପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କେତେ ଟାର୍ଗେଟ ଥିଲା, କେତେ ଆମେ ତାହାକୁ ଆଚିଭ କରିଛନ୍ତି ଏବଂ ଆଗାମୀ ଦିନରେ କେତେ ଲକ୍ଷ୍ୟ ଧାର୍ଯ୍ୟ କରିବା ଆଉ ଟାଇମ ଲାଇନ ମଧ୍ୟ ସେଥିପାଇଁ କଲେକ୍ଟରଙ୍କ ଦ୍ୱାରା ଏ କଥାକୁ ସବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ସୁଭଦ୍ରା ଠାରୁ ଆରମ୍ଭ କରିକି ଅନ୍ତ୍ୟୋଦୟ ଗୃହ ପର୍ଯ୍ୟନ୍ତ, ବସୁନ୍ଧରା ଠାରୁ ଆରମ୍ଭ କରିକି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଯାହା ଯାହା ଯେଉଁ ଯେଉଁ ସ୍ଥାନରେ କୋଉଠି ପଲିଟିକାଲ ଇଣ୍ଟରଭେନସନ ଆବଶ୍ୟକତା ଅଛି, କୋଉଠି ଲ୍ୟାଣ୍ଡ ଇସ୍ୟୁ ରହିଛି, କୋଉଠି ପାୱାର ଇସ୍ୟୁ ରହିଛି, ସେ ସମ୍ପର୍କରେ କେମିତି ତାହାକୁ ସମାଧାନ କରିହେବ। ବିଶେଷ କରି ସମସ୍ତଙ୍କ ଭିତରେ ଉଦ୍ବେଗ ରହିଲା ପାନୀୟ ଜଳ ସମସ୍ୟାକୁ ନେଇକି ବିଭିନ୍ନ ବ୍ଲକ ଗୁଡାକରେ କମ୍ପ୍ଲିସନ ଷ୍ଟାଟସ ଏବଂ ତାର ଯେଉଁଭଳି ଭାବରେ ସିଏ ଆଉ ଇଓଟି ଏକ୍ସଟେନସନ ଅଫ ଟାଇମ ନ ନେଇ ପାରନ୍ତି, ସେଥିପାଇଁ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ।